ଜିତିବ_ଜୀବନ_ହାରିବ_ଏଡସ୍। ଆଜି ହେଉଛି ବିଶ୍ବ ଏଡସ ଦିବସ। ଏଡସକୁ ନେଇ ସଚେତନତା କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ପକ୍ଷରୁ ବିଶ୍ବ ଏଡସ ଦିବସ ଭାବେ ପାଳନ କରାଯାଉଛି। ଏଡସ ନିୟନ୍ତ୍ରଣ ଓ ନିରାକରଣ ଉଦ୍ଦେଶ୍ୟରେ ଏହି ଦିବସ ସମର୍ପିତ। ଏହି ଦୁରାରୋଗ୍ୟ ବ୍ୟାଧିରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରାଇବା ଏହି ଦିବସର ମୂଳ ଲକ୍ଷ୍ୟ। କେବଳ ସଚେତନତା ହିଁ ଏଡସ କବଳରୁ ବର୍ତ୍ତିବାର ଏକମାତ୍ର ଉପାୟ ବୋଲି ବିଶେଷଜ୍ଞମାନେ ମତ ଦେଇଥାନ୍ତି। ଏହି ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଏ, ଫଳରେ କୌଣସି ପ୍ରକାରର ଅସୁସ୍ଥତା ସହଜରେ ଭଲ ହୁଏ ନାହିଁ। ପ୍ରତିବର୍ଷ ହଜାର ହଜାର ଲୋକ HIV ସଂକ୍ରମିତ ହେଉଛନ୍ତି। ଏଡସ ସମ୍ପର୍କରେ ଲୋକଙ୍କୁ ବିଭିନ୍ନ ପ୍ରକାର ବିଜ୍ଞାପନ, ହୋର୍ଡିଂ, ଗଣମାଧ୍ୟମ ଜରିଆରେ ସଚେତନ ବି କରାଯାଉଛି। ଗାଁଠୁ ନେଇ ସହରକୁ ଏଡସ ମୁକ୍ତ କରିବା ଓ ଏକ ସୁସ୍ଥ ସମାଜ ଗଢ଼ିବାକୁ ସମସ୍ତେ ଯତ୍ନବାନ ହେବା ଦରକାର। ଯଦି ଏହି ରୋଗ ପ୍ରତି ସଚେତନ ହେବା, ତେବେ ଏହାକୁ ହରାଇ ପାରିବା, ଏଥିରେ ସନ୍ଦେହ ନାହିଁ। ଏହାର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ 1988 ମସିହାରୁ ପ୍ରତିବର୍ଷ ପାଳନ କରାଯାଉଛି ବିଶ୍ୱ ଏଡସ ଦିବସ। HIV ବା ଏଡସର ଭୟାବହତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ହେଉଛି ଏହି ଦିବସର ମୂଳ ଉଦ୍ଦେଶ୍ୟ। ଆଜିର ଦିନରେ ସାରା ବିଶ୍ୱରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଚଳିତ ବର୍ଷର ଥିମ୍ ରହିଛି "Overcoming Disruption and Transforming the AIDS Response"।
ପ୍ରତିବର୍ଷ ଆମେ ଡିସେମ୍ବର 1ରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ପାଖରେ ଆଜି ଆମେ ସୋସିଆଲ ମିଡିଆ ଗୋଟେ ବଡ଼ ଟୁଲ ସମାଜରେ ସଚେତନତା ବାର୍ତ୍ତା ଦେବା ପାଇଁ। ତ ବିଶେଷ କରି ଯୁବବନ୍ଧୁମାନଙ୍କ ମଧ୍ୟରେ ଏହାକୁ ଆମେ ଯେତେ ଅଧିକ ଏବଂ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ଆମେ ନିଶ୍ଚିତ ଭାବରେ ଏଇ ଏଡସର ମୂଳୋତ୍ପାଟନ କରିପାରିବା ଏବଂ ଯେଉଁମାନଙ୍କୁ ହେଇଛି ତାକୁ ଛୁଇଁଲେ ମଧ୍ୟ ଏଡସ ହବ ନାହିଁ, ଏ ବାର୍ତ୍ତା ଦେବାର ଅଛି।
ତେବେ ଜିତିବ_ଜୀବନ_ହାରିବ_ଏଡସ୍, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅମିୟ ଭୂଷଣ ବିଶ୍ୱାଳ, ସଭାପତି, ରାଜ୍ୟ ରୋଗୀ ଅଧିକାର ମଞ୍ଚ, ଏବଂ ଆମ ସହିତ ଡକ୍ଟର ପ୍ରଜ୍ଞାନ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆଗକୁ ଆଲୋଚନାରେ ରହିବେ। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ଅମିୟ ଭୂଷଣ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାଗତ ଆପଣଙ୍କୁ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଏଡସ ନିଶ୍ଚିତ ଭାବେ ଘାତକ ହେଉଛି। ଏଡସ ଅନେକ ଲୋକଙ୍କର ଜୀବନ ମଧ୍ୟ ନେଉଛି। କିନ୍ତୁ ତା ଭିତରେ ଯଦି ଆମେ ଦେଶ କଥା ଦେଖିବା, ଇଏ ଆମ ପାଇଁ ଏକ ବଡ଼ ସଫଳତା, ଉପଲବ୍ଧି ଯେ ଆମ ଦେଶରେ ଆମେ 48% ଏଡସକୁ କମାଇ ପାରିଛନ୍ତି। କିନ୍ତୁ ସେଇଠି ଯଦି ଆମେ ଓଡ଼ିଶା କଥା ଚିନ୍ତା କରୁଛେ, ଓଡ଼ିଶାରେ କିନ୍ତୁ ସ୍ଥିତି ଭିନ୍ନ। ଯଦିଓ ଓଡ଼ିଶାରେ 2021-22 ମସିହା କଥା ଆମେ ଦେଖିବା, ଯେତେ ସଂଖ୍ୟାରେ ଏଡସ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସଂଖ୍ୟା ଯୋଉଠି 2000 ପ୍ଲସ୍ ରହୁଥିଲା, ଯଦି ତା ପରଠୁ ଆମେ ଦେଖିବା ଏ ସଂଖ୍ୟା ବଢୁଛି, 3000ରୁ ଅଧିକ ରହୁଛି। ଓଡ଼ିଶାରେ କାହିଁକି ଏ ସ୍ଥିତି?
ଦେଖନ୍ତୁ, ଓଡ଼ିଶାରେ ସାମଗ୍ରିକ ଭାବରେ ଯେଉଁ ଇଣ୍ଟରଭେନସନ ଷ୍ଟ୍ରାଟେଜି ନିଆଯାଇଛି, ସେଥିରେ ସାମାଜିକ ସଂଗଠନମାନଙ୍କୁ ଏବଂ ବହୁ ଶିକ୍ଷାନୁଷ୍ଠାନମାନଙ୍କୁ, କର୍ପୋରେଟ ମାନଙ୍କୁ ସମସ୍ତଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରାହଉଛି। ଏବଂ ଏଇ ଯୋଉ ନମ୍ବର କହିଲେ ବା ଯୋଉ ସଂଖ୍ୟା କହିଲେ, ତାର ବଢିବାର ଗୋଟେ ମୁଖ୍ୟ କାରଣ ହେଉଛି ଏଇ 2-3 ବର୍ଷ ପୂର୍ବରୁ ଗୋଟେ ମ୍ୟାସିଭ ଟେଷ୍ଟିଂ ସିଷ୍ଟମ ଆରମ୍ଭ ହେଇଛି, ଯୋଉଥିରେ କି ଆଗରୁ ଲୋକମାନେ ଟେଷ୍ଟିଂ ସେଣ୍ଟରକୁ ଆସୁଥିଲେ। ବର୍ତ୍ତମାନ ଆମର ବ୍ୟବସ୍ଥା ଯାଇକରି ଲୋକମାନେ, ଭଲନରେବଲ ଲୋକଙ୍କ ପାଖରେ ପହଞ୍ଚିକରି ଟେଷ୍ଟିଂ କରାଯାଉଛି। କମ୍ୟୁନିଟି ଟେଷ୍ଟିଂଟା ଯେହେତୁ ବଢିଛି, ସେଥିପାଇଁ ଆଇଡେଣ୍ଟିଫିକେସନ ବଢିଛି। ଆଉ ତଥାପି ଏହା କେବଳ ଯୁକ୍ତିସଙ୍ଗତ ନୁହେଁ ଯେ ଟେଷ୍ଟିଂ ପାଇଁ ବଢିଲେ ଆମେ ତାକୁ ସହଜରେ ଗ୍ରହଣ କରି ବସିଯିବା। ତଥାପି ଏହା ଏକ ଆଲାର୍ମିଂ ସିଚୁଏସନ ଏବଂ କ୍ରମବର୍ଦ୍ଧିତ HIV ଏଡ୍ସର ସଂଖ୍ୟା, ତାକୁ ଆମେ କେମିତି ସହଜରେ ମୁକାବିଲା କରିପାରିବା, ସେଥିପାଇଁ ଆମକୁ ମଧ୍ୟ ନୂତନ ରଣକୌଶଳ ଅବଲମ୍ବନ କରିବାକୁ ପଡ଼ିବ। ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ସମ୍ପୃକ୍ତି କରିବାକୁ ପଡ଼ିବ। ମେନି ହ୍ୟାଣ୍ଡ ଆପ୍ରୋଚ, ବହୁତ ଗୁଡ଼ିଏ ସଂସ୍ଥା, ସଂଗଠନ, ବ୍ୟକ୍ତି ସମସ୍ତେ ଯଦି ମିଶିକିରି HIV ଦିଗରେ କାମ କରିବେ, ନିଶ୍ଚିତ ଭାବରେ ଆମର ଜାତୀୟ ସ୍ତରରେ ଯୋଉ ସ୍ଥିତି ରହିଛି, ସେଇ ସ୍ଥିତି ମଧ୍ୟ ଆମେ ଓଡ଼ିଶାରେ ବଜାୟ ରଖିପାରିବା।
ତ ସେ ତଥ୍ୟ ହେଉଛି ଏଇଆ ଶ୍ରୀଯୁକ୍ତ ବିଶ୍ୱାଳ, 2021-22ରେ ଯୋଉଠି ସଂକ୍ରମିତ ଚିହ୍ନଟ ହୋଇଥିଲେ 2341, କିନ୍ତୁ 2022-23, 2023-24 ଏବଂ 24-25ରେ ଯଦି ଦେଖିବା 3769ରେ ପହଞ୍ଚିଲାଣି। ଯାହା ଆପଣ କହିଲେ ଯେ ଟେଷ୍ଟିଂ ବଢିଛି ଏବଂ ଟେଷ୍ଟିଂ ବଢିବା ମଧ୍ୟ ଆର କାରଣ ହୋଇପାରେ, କିନ୍ତୁ ଦେଶର ଅନ୍ୟ ସ୍ଥାନରେ ବି ତ ଟେଷ୍ଟିଂ କରାଯାଉଥିବ, କିନ୍ତୁ ଦେଶରେ 48%, ପାଖାପାଖି 50% କମିଛି। ତ କଣ କାରଣ ସେ ବାବଦରେ ଆମେ ଜାଣିବାକୁ ଚାହିଁବୁ। ଆପଣ ଦୀର୍ଘ ବର୍ଷ ଧରି ରୋଗୀଙ୍କ ଅଧିକାରକୁ ନେଇକି କାମ କରୁଛନ୍ତି, ପ୍ରକୃତରେ କଣ ସେ କାରଣ ଯୋଉଥିପାଇଁ ଓଡ଼ିଶାରେ ସେ ସଂଖ୍ୟାକୁ ଆମେ କମେଇ ପାରୁନାହାନ୍ତି ଜାତୀୟ ସ୍ତର ଭଳି?
ତାର କେତେ ଗୁଡ଼ିଏ କାରଣ ଅଛି। ତା ଭିତରୁ ଗୋଟେ ମୁଖ୍ୟ କାରଣ ହେଲା ଯେ ଆମର ଯେମିତି ଅନ୍ୟ ସବୁ ଜାଗାରେ ବହୁତ ଗୋଟେ targeted intervention project National AIDS Control Organisation ସହାୟତାରେ ଷ୍ଟେଟ୍ ଏଡସ୍ କଣ୍ଟ୍ରୋଲ ଅର୍ଗାନାଇଜେସନ ମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଓଡ଼ିଶାରେ ମୁଁ ଅନୁଭବ କରୁଛି ଯେ ଯେତିକି ସଂଖ୍ୟାରେ ଆମର ସଂଗଠନ ମାନଙ୍କୁ ଯୋଉ ପ୍ରୋଜେକ୍ଟ ଦିଆଯାଇଛି ବା ଯୋଉ ପ୍ରକଳ୍ପ ଗୁଡ଼ିଏ ଚାଲିଛି, ତାର ସଂଖ୍ୟାକୁ ବଢେଇବାର ବହୁତ ଆବଶ୍ୟକତା ଅଛି। ପ୍ରକଳ୍ପ ସଂଖ୍ୟା କମିବା ଫଳରେ ଆମର ଯୋଉ କାର୍ଯ୍ୟକ୍ରମର ଯୋଉ ଗଭୀରତାଟା ମଧ୍ୟ କମି ଯାଉଛି। ଯେହେତୁ ଆମେ ଗୋଟେ ସମ୍ବେଦନଶୀଳ ରାଜ୍ୟ ଏବଂ ଆମର ଏଠି ମାଇଗ୍ରେସନ ଅଧିକା ଅଛି ଏବଂ ସେକ୍ସୁଆଲି ଟ୍ରାନ୍ସମିଶନ ମାଧ୍ୟମରେ ଅଧିକ ସଂଖ୍ୟାରେ ଆମର ଟ୍ରାନ୍ସମିଟ ହଉଛନ୍ତି, ତାକୁ ଛାଡ଼ିଲେ ଆମର ଯୋଉ ଇଣ୍ଟ୍ରାଭେନସ୍ ଡ୍ରଗ ୟୁଜର ସଂଖ୍ୟା ବି ଅଧିକା ଅଛନ୍ତି। ତା ସହିତ ଯୋଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ଯୋଉମାନେ ଟିକେ ଅଧିକ ସମ୍ବେଦନଶୀଳ ଏଥିପାଇଁ, ତାଙ୍କ ପାଇଁ ଯୋଉ ଅଧିକରୁ ଅଧିକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ତାକୁ ଆମକୁ ଏନସିଓର କରିବାକୁ ପଡିବ। ଏବଂ ଯଦି ଆମେ ବହୁତ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକ୍ରମ ନବା ହାତକୁ ଏବଂ ବହୁତ ଗୁଡ଼ିଏ ସଂଗଠନ ଏଥିରେ ସମ୍ପୃକ୍ତ ହେବେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ଇଫେକ୍ଟିଭିଟି ବଢିବ। ଏବଂ ଯୋଉମାନେ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ଯୋଉ ସଂଗଠନ ମାନେ ସରକାର ଯୋଉମାନଙ୍କୁ ପଇସା ଦେଇ ଏ କାର୍ଯ୍ୟକ୍ରମ କରାଉଛନ୍ତି, ସେମାନଙ୍କ ଭିତରୁ ଯୋଉମାନେ ପ୍ରପରଲି କାମ କରିପାରୁନାହାନ୍ତି ବା ସେମାନଙ୍କର ପରଫରମାନ୍ସ ଭଲ ରହୁନି ବା ସେମାନଙ୍କର କାର୍ଯ୍ୟକ୍ରମର ମାନ ଠିକ ରହୁନି, ସେମାନଙ୍କୁ ମଧ୍ୟ ତୁରନ୍ତ ବଦଳାଇ ଦେଇକରି ନୂଆ ନୂଆ ସଂଗଠନ, ନୂଆ ନୂଆ ସଂସ୍ଥା, ନୂଆ ନୂଆ ପ୍ରକଳ୍ପକୁ ହାତକୁ ନେବା ଦରକାର।
ତ ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ କହିଲେ ଏକାଧିକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯେମିତିକି ଏଆର୍ ଥେରାପି ବା ଏଆରଟି କଥା କୁହାଯାଉ ଏବଂ ଯେମିତି ଆପଣ କହିଲେ ଲୋକଙ୍କ ପାଖକୁ ଯାଇକି ଟେଷ୍ଟିଂ କରାଯାଉଛି ଏବଂ କମ୍ୟୁନିଟି ସ୍ତରରେ କେମିତି ଲୋକଙ୍କୁ ଅଧିକ ସଚେତନ କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ ରହୁଛି। ଆଉ କଣ ଆବଶ୍ୟକତା ରହୁଛି? ଏତେ ସବୁ ପରେ ବି ଯଦି ଆମର ସଂଖ୍ୟା ଅଧିକ ରହୁଛି, କଣ ସେ ସଚେତନତାର ଅଭାବ ରହୁଛି କି? ଯୋଉ ମାତ୍ରାରେ ସଚେତନତା ହେବା କଥା ତାହା ହେଇପାରୁନାହିଁ କି? ଏଆର୍ ଥେରାପି କଥା ଯାହା କୁହାଯାଉଛି ତାହା ପ୍ରକୃତରେ କେତେ କାମରେ ଆସୁଛି ବା କାମ ଦଉଛି ଆମ ରାଜ୍ୟରେ?
ଦେଖନ୍ତୁ, ଆମର ଯୋଉ ସଚେତନତା କାର୍ଯ୍ୟକ୍ରମ ଆମେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ପ୍ରଥମେ 10ରୁ 15 ବର୍ଷ ଯୋଉ ପ୍ରକାର ଇଣ୍ଟେନ୍ସିଭ ଆୱାରନେସ୍ ପ୍ରୋଗ୍ରାମ ଚାଲିଲା, ତାକୁ ମଝିରେ ଟିକେ ସେଇଟା ଧିମେଇ ଯାଇଥିଲା ଏବଂ ଧିମେଇ ଯିବା ଫଳରେ ସଚେତନତାର ହାର ବି କମି ଯାଇଛି ବୋଲି ଆମେ ପ୍ରମାଣ ପାଉଛେ, ଯାହା ଫଳରେ କି ରୋଗୀଙ୍କ ସଂଖ୍ୟା ବି ବଢିଛି। ସିଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ଆମକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୁବ ସମାଜକୁ ନେଇକରି କାର୍ଯ୍ୟକ୍ରମଟାକୁ କରିବାକୁ ପଡେ, ୟୁଥ ଲେଡ୍ ପ୍ରୋଜେକ୍ଟ। ଏବଂ ୟୁଥ ମାନେ ବେଶୀ ସେନ୍ସିଟିଭ ଏବଂ ସେଇମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହେବେ। ସେଥିପାଇଁ ସବୁ କଲେଜ ମାନଙ୍କରେ, ସବୁ ପ୍ରକାରର ଟେକ୍ନିକାଲ କଲେଜ ହଉ, ଆମର ଜେନେରାଲ କଲେଜ ହଉ, ସବୁ କଲେଜରେ ଯୋଉଠି ୟୁଥ ମାନଙ୍କର କଂଗ୍ରିଗେସନ୍ସ ହଉଛି, ସେ ଜାଗାରେ ଆମକୁ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଟେକ୍ନୋଲୋଜି ୟୁଜ୍ କରିକିରି ଆମେ ଗୋଟେ ମ୍ୟାସିଭ ଆୱାରନେସ୍ କ୍ୟାମ୍ପେନ୍ କରିବାର ଅଛି, ଯାହାଫଳରେ କି ବର୍ତ୍ତମାନ ଆମ ପାଖରେ ଯୋଉ ସୋସିଆଲ ମିଡିଆ ଟୁଲ୍ସ ଅଛି, ତା ମାଧ୍ୟମରେ ଆମେ ଯଦି ଆୱାରନେସ୍ କରିବା, ଆର ଇମ୍ପାକ୍ଟ, ଏଇଟା କେମିତି ହୁଏ, କେମିତି ହୁଏ ନାହିଁ, କଣ କଲେ ଆମେ ସୁରକ୍ଷିତ ରହିପାରିବା ଏବଂ ବିଶେଷ କରିକିରି ଆମର ହାଇ ରିସ୍କ ବିହେଭିୟର କଣ, ସେ ସବୁ ବିଷୟରେ ଯଦି ତର୍ଜମା ହବ, ବାରମ୍ବାର ଆଲୋଚନା ହବ, ମେସେଜ ଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଟେକ୍ନୋଲୋଜି ୟୁଜ୍ କରିକିରି ଆମେ ଗୋଟେ ସାମଗ୍ରିକ ଜନସଚେତନତା ବି ସୃଷ୍ଟି କରିପାରିବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ଆଜିକା ଦିନରେ ସମସ୍ତଙ୍କ ହାତରେ ଟେଲିଫୋନ ଅଛି, ଆଣ୍ଡ୍ରଏଡ ସେଟ୍ ଅଛି, ଆପଲ ସେଟ୍ ଅଛି। ସେମାନଙ୍କ ଏଇ ମାଧ୍ୟମରେ ମଧ୍ୟ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବା ଏବଂ ସେମାନଙ୍କର
ନିହାତି। ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ ଖାସ କରି କହୁଛନ୍ତି ଯେ ଯୁବପିଢିଙ୍କୁ ଅଧିକ ପ୍ରାଧାନ୍ୟ ଦେବା ସଚେତନତା କ୍ଷେତ୍ରରେ ଏବଂ ଟେକ୍ନୋଲୋଜିକୁ ମଧ୍ୟ ଆମେ ବ୍ୟବହାର କରିପାରିବା ଅଧିକ ସଚେତନତା ପାଇଁ।